ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ମାଲଦ୍ୱୀପର ରାଷ୍ଟ୍ରପତି ମହମ୍ମଦ ମଇଜୁଙ୍କୁ ଶାସନରୁ ହଟାଇବା ପାଇଁ ଭାରତର ଗୋଇନ୍ଦା ସଂସ୍ଥା ବା ଗୋଇନ୍ଦା ସଦସ୍ୟମାନେ ମାଳଦ୍ୱୀପର ବିପକ୍ଷ ଦଳ ସହ ବା ରାଜନୈତିକ ନେତାମାନଙ୍କ ସହ ଏକ ରକମ ଷଡ଼ଯନ୍ତ୍ର କରିଥିଲେ ଏବଂ ଶେଷ ପର୍ଯ୍ୟାୟରେ ଭାରତ ଏଭଳି ଯୋଜନାରୁ ନିଜକୁ ଏହି ଯୋଜନାରୁ ବାହାରକୁ ବାହାର କରିଦେଇଥିଲା। ଏଭଳି ଏକ ସଙ୍ଗୀନ ଆରୋପ ଆମେରିକାର ପ୍ରସିଦ୍ଧ ଗଣମାଧ୍ୟମ ୱାଶିଂଟନ ପୋଷ୍ଟରେ ପ୍ରକାଶ ପାଇଛି। ଏହା ରୀତିମତ ଭାବରେ ଭାରତ ପାଇଁ ଏକ ସଙ୍ଗୀନ ଆରୋପ। ସମ୍ଭବତଃ ଏଭଳି ଲଗାତାର ଭାରତ ବିରୁଦ୍ଧରେ ଆମେରିକାର ଗଣମାଧ୍ୟମ ମାନେ ଏତେ ମୁଖର କାହିଁକି? କ'ଣ ରହିଛି ଏହା ପଛରେ କାରଣ? ବିଭିନ୍ନ ସମୟରେ ଭାରତକୁ ନେଇ ଭାରତ ବିରୋଧୀ ମନ୍ତବ୍ୟ ଦେବା, ରିପୋର୍ଟ ଛାପିବା ଏବଂ କେମିତି ଅନ୍ତରାଷ୍ଟ୍ରୀୟ ସ୍ତରରେ ଭାରତକୁ ବଦନାମ କରାଯିବ, ଏଭଳି କିଛି ରିପୋର୍ଟକୁ ପ୍ରାୟ ପ୍ରାୟ ଆମେରିକା ଗଣମାଧ୍ୟମ ମାନେ ଏବେ ସ୍ଥାନ ଦେଉଛନ୍ତି। ଏହା ପଛରେ ଯେଉଁ ମାମଲା ଗୁଡ଼ିକ ରହିଛି, ଏହି ମାମଲା ଯେଉଁଭଳି ଭାବରେ ରିପୋର୍ଟ ଆକାରରେ ଆସୁଛି, ନା ତ ୱାଶିଂଟନ ପୋଷ୍ଟ ପାଖରେ ଏନେଇ କୌଣସି ତଥ୍ୟ ରହିଛି ନା ସତ୍ୟ ରହିଛି। ଏପରିକି ମାଲଦ୍ୱୀପର ପୂର୍ବତନ ରାଷ୍ଟ୍ରପତି ନସିଦ ଖୋଲାଖୋଲି କହିଛନ୍ତି କି ଏଭଳି କୌଣସି ଘଟଣା ଘଟିନାହିଁ, ତାଙ୍କ ସହ କେହି ମଧ୍ୟ ଆଲୋଚନା କରିନାହାନ୍ତି ଏବଂ ଭାରତକୁ ସେ ଯେତିକି ଜାଣିଛନ୍ତି ସେଇ ଆଧାରରେ କୁହାଯାଇପାରିବ କି ଅନ୍ୟ ଦେଶରେ ଭାରତ ଆଭ୍ୟନ୍ତରୀଣ ମାମଲାରେ ହସ୍ତକ୍ଷେପ କରେ ନାହିଁ। କାହାର ସରକାରକୁ ବିତାଡ଼ିତ କରିବା ସମ୍ଭବତଃ ଭାରତ ଇତିହାସରେ ଆଜି ପର୍ଯ୍ୟନ୍ତ ଦେଖିବାକୁ ମିଳିନାହିଁ। ତ ଯେଉଁଠି ମାଲଦ୍ୱୀପର ରାଜନେତାମାନେ ଏହାକୁ ପ୍ରତ୍ୟାଖ୍ୟାନ କରୁଛନ୍ତି, ଏହାକୁ ମନା କରୁଛନ୍ତି, ସେଥିରେ କେଉଁ ଆଧାରରେ, କେଉଁ ତଥ୍ୟକୁ ନେଇ ୱାଶିଂଟନ ପୋଷ୍ଟରେ ଏଭଳି ଭୟାନକ ଭାରତ ବିରୋଧୀ ରିପୋର୍ଟ ସାମ୍ନାକୁ ଆସିଛି, ଏହା ନିଶ୍ଚିତ ମାତ୍ରାରେ ଚିନ୍ତା କରାଯିବା ଦରକାର। ଆପଣମାନେ ଚିନ୍ତା କରନ୍ତୁ, ଏହା କୌଣସି ସାଧାରଣ ଖବରକାଗଜ ନୁହଁ। ୱାଶିଂଟନ ପୋଷ୍ଟ ହେଉଛି ଅନ୍ତରାଷ୍ଟ୍ରୀୟ ସ୍ତରରେ ଏକ ମର୍ଯ୍ୟାଦା ପ୍ରାପ୍ତ କରିଥିବା ଗଣମାଧ୍ୟମ ବା ଖବରକାଗଜ, ଯାହାକୁ ପ୍ରାୟ ପ୍ରାୟ ଅନେକ ଦେଶରେ ପଢ଼ାଯାଏ। ଏମିତି ବି ଯେଉଁ ରିପୋର୍ଟ ଗୁଡ଼ିକ ବାହାରୁଛି, ଏନେଇ ଭାରତ ବିରୁଦ୍ଧରେ ଚାଇନା ହେଉ ପାକିସ୍ତାନ ହେଉ କହିବାକୁ ସୁଯୋଗ ପାଇବେ। ଚାଇନା ଖୋଲାଖୋଲି କହିପାରିବ କି ଭାରତ ଯେଉଁ ଦେଶର ନେତାମାନେ ହଉ ଦେଶମାନେ ହଉ ଚାଇନାକୁ ନିଜର ବନ୍ଧୁ ଭାବରେ ଦେଖନ୍ତି, ଚାଇନା ସହ ସମ୍ପର୍କ ଯୋଡ଼ିବା ପାଇଁ ଚାହାନ୍ତି, ଭାରତ ଏହା ବରଦାସ୍ତ କରିପାରେ ନାହିଁ। ପାକିସ୍ତାନ ମଧ୍ୟ ସମ୍ଭବତଃ ଏଭଳି ଟିପ୍ପଣୀ ଦେବାର ଖୋରାକ ପାଇବ। ଏବଂ ମୋଟାମୋଟି ଭାବରେ ଆମେରିକା ଗଣମାଧ୍ୟମରେ ଆପଣମାନେ ଦେଖିବେ, ଯେଉଁ ମୁଖର ହିସାବରେ ଏମାନେ ଭାରତ ବିରୋଧୀ ମନ୍ତବ୍ୟ ଦିଅନ୍ତି, ରିପୋର୍ଟ ପ୍ରକାଶ କରନ୍ତି, ସେଭଳି ଆକ୍ରମଣାତ୍ମକ ରିପୋର୍ଟ ନା ତ ଚାଇନା ବିରୁଦ୍ଧରେ ନା ତ ପାକିସ୍ତାନ ବିରୁଦ୍ଧରେ ଏମାନେ ଛାପନ୍ତି। ନିକଟରେ ଆମେ ହିଁ ଖବର ଦେଇଥିଲୁ କି ପାକିସ୍ତାନକୁ ନେଇ ଆମେରିକା ଗଣମାଧ୍ୟମ କହିଲା କି ପାକିସ୍ତାନ ଏମିତି ଏକ ମିସାଇଲ ବା କ୍ଷେପଣାସ୍ତ୍ରକୁ ନିର୍ମାଣ କରିଛି ଯାହା ଆମେରିକାକୁ ହିଟ୍ କରିପାରିବ ବା ଆମେରିକାକୁ ଶିକାର କରିପାରିବ। କିନ୍ତୁ ଏହା ପରେ ପରେ ଏ ଖବରକୁ ସମ୍ଭବତଃ ଆହୁରି ପ୍ରଶ୍ରୟ ଦିଆଯାଇନଥିଲା ବା ବଢ଼ାଯାଇନଥିଲା। ଅଚାନକ ଭାରତ ବିରୁଦ୍ଧରେ ମାଲଦ୍ୱୀପର ରାଷ୍ଟ୍ରପତି ମହମ୍ମଦ ମଇଜୁଙ୍କୁ ବହିଷ୍କାର କରାଯିବା ପାଇଁ ଭାରତର ଗୋଇନ୍ଦାମାନେ ଷଡ଼ଯନ୍ତ୍ର କରୁଛନ୍ତି, କାରଣ ମଇଜୁ ହେଉଛନ୍ତି ଚୀନକୁ ସମର୍ଥନ କରୁଥିବା ଜଣେ ବ୍ୟକ୍ତି। ଅବଶ୍ୟ ମହମ୍ମଦ ମଇଜୁ ରାଷ୍ଟ୍ରପତି ହେବା ପରେ ପରେ ଚାଇନା ଗସ୍ତ କରିଥିଲେ, ତର୍କି ଗସ୍ତ କରିଥିଲେ। ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିରୁଦ୍ଧରେ ଅନେକ ଅସଭ୍ୟ ଟିପ୍ପଣୀ ମଧ୍ୟ ରଖିଥିଲେ ତାଙ୍କର ମନ୍ତ୍ରୀମାନେ। ତେଣୁ ଲଗାତାର ଏଭଳି ଭାବରେ ମାଲଦ୍ୱୀପ ଏବଂ ଭାରତର ସମ୍ପର୍କକୁ ଖରାପ କରାଯାଇଥିଲା, କିନ୍ତୁ ପରବର୍ତ୍ତୀ ଅଧ୍ୟାୟରେ ଏହାକୁ ପ୍ରାୟ ପ୍ରାୟ ପେଚ୍ କରିଦିଆଯାଇଛି ବା ଏହାକୁ ଖତମ କରିଦିଆଯାଇଛି। ନିକଟରେ ଭାରତର ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ମଧ୍ୟ ମାଲଦ୍ୱୀପ ଗସ୍ତ କରିଥିଲେ। ଏଭଳି କ୍ଷେତ୍ରରେ ଅଚାନକ ଆମେରିକା ଗଣମାଧ୍ୟମରେ ଏଭଳି ଖବର ଆସିବା ସମ୍ଭବତଃ ଏହା ଖୋଲାଖୋଲି ଭାରତ ବିରୁଦ୍ଧରେ ଏକ ରକମ ଷଡ଼ଯନ୍ତ୍ର ବୋଲି ବୁଝିବାକୁ ହେବ। ଏହା ପଛରେ ଯେଉଁ କାରଣଟି ରହିଲା, ଏହା ହେଉଛି ବାଂଲାଦେଶକୁ ନେଇ। କାରଣ ସର୍ବଦା ବାଂଲାଦେଶକୁ ନେଇ ଭାରତର ସମ୍ପର୍କ ଯାହା ରହିଛି, ଏହାକୁ ଆମେରିକା ବରଦାସ୍ତ କରିପାରେ ନାହିଁ। ଭାରତ ପାକିସ୍ତାନ ଯୁଦ୍ଧରେ ମଧ୍ୟ ପାକିସ୍ତାନକୁ ଆମେରିକା ସମର୍ଥନ ଦେଇଥିଲା ବା ପୂର୍ବ ପାକିସ୍ତାନ ବାଂଲାଦେଶ ହଉ, ଏକଥା ଆମେରିକା ମଧ୍ୟ ଚାହିଁନଥିଲା। ବାଂଲାଦେଶ ହେବା ପରେ ଆମେରିକା ମଧ୍ୟ ଏହା ଚାହିଁନଥିଲା କି ଆମେରିକାର ଡର ଥିଲା କି ଭାରତର ସୈନିକମାନେ ଅଚାନକ ବାଂଲାଦେଶକୁ ଚଢ଼ାଉ କରି କିଛି ଅଞ୍ଚଳ ନିଜ ନାଁରେ ନେଇଯିବେ ବା ବାଂଲାଦେଶକୁ ନିଜ ହିସାବରେ ପରିଚାଳନା କରିବେ। ଆପଣମାନଙ୍କର ମନେ ଥିବ, 2013ରେ ଏକ ରିପୋର୍ଟ ଦି ହିନ୍ଦୁରେ ପ୍ରକାଶ ପାଇଥିଲା। ଏଥିରେ ୱିକିଲିକ୍ସ ନାମକ ଏକ ତଦନ୍ତ ସୂତ୍ରକୁ ଛାପା ଯାଇଥିଲା, ଏହାର ରିପୋର୍ଟକୁ ସାର୍ବଜନୀନ କରାଯାଇଥିଲା, ଯେଉଁଥିରେ କୁହାଯାଇଥିଲା କି ଆମେରିକାର ଏକ ଗୁପ୍ତ ଦସ୍ତାବିଜ, ଯେଉଁଥିରେ ଖୋଲାଖୋଲି ଏକ ରିପୋର୍ଟ ରହିଛି। ରିପୋର୍ଟ ଅନୁଯାୟୀ ଆମେରିକା ସେତେବେଳେ ଚାହୁଁନଥିଲା 1971ରେ ଯେତେବେଳେ ବାଂଲାଦେଶ ସ୍ୱାଧୀନ ହେଲା ଏବଂ 1975ରେ ଏହାର ମୁଖ୍ୟ ଯାହା ପାଇଁ ବାଂଲାଦେଶ ସ୍ୱାଧୀନ ପାଇଲା, ପୂର୍ବ ପାକିସ୍ତାନରୁ ବାଂଲାଦେଶ ହେଲା, ଶେଖ ହାସିନାଙ୍କ ପିତା ଶେଖ ମୁଜିବୁର ରହମାନଙ୍କୁ 1975ରେ ତାଙ୍କରି ସୈନ୍ୟମାନେ ହିଁ ହତ୍ୟା କରିଥିଲେ ଏବଂ ଏହାପରେ ପରେ ବାଂଲାଦେଶ ଅସ୍ଥିର ହୋଇଥିଲା। ଏହି ରିପୋର୍ଟ ଅନୁଯାୟୀ କୁହାଯାଇଥିଲା କି ଭାରତ ଯେକୌଣସି ମୁହୂର୍ତ୍ତରେ ନିଜର ସୈନ୍ୟ ପଠାଇ ବାଂଲାଦେଶରେ ନିଜ ହିସାବରେ ଏକ ସରକାର ପରିଚାଳନା କରିବା ପାଇଁ ମସୁଦା କରିବେ। କିନ୍ତୁ ଏଭଳି କୌଣସି ଘଟଣା ଭାରତ ଘଟାଇ ନଥିଲା, ବରଂ ଧୈର୍ଯ୍ୟର ସହ ପରିସ୍ଥିତିକୁ ଅପେକ୍ଷା କରିଥିଲା ଏବଂ କେମିତି ଏକ ଦେଶ ସହ ଭାରତର ସମ୍ପର୍କ ବିକାଶ ହୋଇପାରିବ ଏନେଇ ଭାରତର ରାଜନେତାମାନେ ଚିନ୍ତା କରିଥିଲେ। ତ ଏଭଳି କ୍ଷେତ୍ରରେ ହାତ ମୁଠାରେ ସୁଯୋଗ ଥାଇ ବି ଯେଉଁ ଭାରତ ଅନ୍ୟ ଦେଶକୁ ଆକ୍ରମଣ କରିନାହିଁ ବା ନିଜ ସହ ମିଶାଇ ନାହିଁ, ସେଇ ଭାରତ ମାଲଡିଭ୍ସର ରାଷ୍ଟ୍ରପତିକୁ କାହିଁକି ହଟାଇବ, ଏ ତଥ୍ୟର କୌଣସି ଯୁକ୍ତି ଏଯାବତ୍ ସାମ୍ନାକୁ ଆସିପାରି ନାହିଁ। ଆମେରିକାର ରଣନୀତି ସମ୍ଭବତଃ ବାଂଲାଦେଶକୁ ନେଇ ଭିନ୍ନ ରହିଛି, କାରଣ ଆମେରିକା ଜାଣିଛି କି ଏଠାରେ ଚୀନକୁ ରୋକ ଲଗାଇବା ପାଇଁ ହେଲେ ବାଂଲାଦେଶର ଯେଉଁ ବାୟୁସେନା ଠିକଣା ରହିଛି ଏହା ଆମେରିକା ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଏବଂ ଯେଉଁଥିପାଇଁ ଆମେରିକା ଅନେକ ଆଗରୁ ବାଂଲାଦେଶ ଉପରେ ଦୃଷ୍ଟି ତ ପକାଇ ଏବେ ଶେଖ ହାସିନାଙ୍କୁ ଚାପ ସୃଷ୍ଟି କରିବା ପାଇଁ ପ୍ରୟାସ କରାଯାଇଥିଲା, କିନ୍ତୁ ସେ ଶୁଣିଲେ ନାହିଁ। ଫଳରେ ତାଙ୍କୁ ଗାଦିଚ୍ୟୁତ କରିଦିଆଗଲା ଏବଂ ତାଙ୍କ ଜାଗାରେ ଯେଉଁ ମହମ୍ମଦ ୟୁନୁସ୍ ଆସି ବସି ପଡ଼ିଛନ୍ତି, ସେ ତ ଖୋଲାଖୋଲି ଭାବରେ କ୍ଲିଣ୍ଟନଙ୍କ ସମର୍ଥକ, ଓବାମାଙ୍କ ସମର୍ଥକ, ବାଇଡେନଙ୍କ ସମର୍ଥକ ଏବଂ ଆମେରିକାର ସ୍ପଷ୍ଟ ରାଜନୀତି କି ମହମ୍ମଦ ୟୁନୁସକୁ ହିଁ ବାଂଲାଦେଶର ମୁଖ୍ୟ କରାଯିବ। ଅବଶ୍ୟ ଡୋନାଲ୍ଡ ଟ୍ରମ୍ପ ଆସିଲା ପରେ କ'ଣ ହେବ ଅଲଗା କଥା, କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ୟୁନୁସ୍ ତ ରହିଛନ୍ତି। ଏଭଳି କ୍ଷେତ୍ରରେ ବାଂଲାଦେଶ ପାଇଁ ଏକ ସ୍ୱତନ୍ତ୍ର ଚାପ ସୃଷ୍ଟି କରିଥିବା ଆମେରିକା ବର୍ତ୍ତମାନ ଭାରତ ବିରୋଧରେ ଯେଉଁଭଳି ବୟାନବାଜି ବା ରିପୋର୍ଟ ଗଣମାଧ୍ୟମ ଜରିଆରେ ସାମ୍ନାକୁ ଆଣିଛି, ଏହା ଅତ୍ୟନ୍ତ ନିନ୍ଦନୀୟ ଏବଂ ଏହା ରୀତିମତ ଭାବରେ ଭାରତକୁ ନେଇ ଆମେରିକାର ଉଦ୍ବେଗର ଏକ ପ୍ରକାର ପ୍ରକାଶ ବୋଲି ବୁଝିବାକୁ ହୁଏ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।